ଏକ ନାମ ନୁହେଁ, ବରଂ ଏକ ଉଦ୍ଭାବନ, ଶିକ୍ଷା, ସଂସ୍କାର ଏବଂ ପରିବେଶ ସୁରକ୍ଷାର ଏକ ପ୍ରତୀକ। ଲଦାଖର ଶୁଷ୍କ ଏବଂ କଠୋର ପରିବେଶରେ ଜନ୍ମ ହୋଇ ସେ ନିଜ ଜ୍ଞାନ ଓ କୌଶଳ ବଳରେ ସ୍ଥାନୀୟ ସମସ୍ୟାର ସରଳ ସମାଧାନ ବାହାର କରି ସାରା ବିଶ୍ୱ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଲୋକପ୍ରିୟ ହିନ୍ଦୀ ଚଳଚ୍ଚିତ୍ର ଥ୍ରୀ ଇଡିୟଟ୍ସର ଫୁନସୁକ୍ ୱାଙ୍ଗଡୁ ଚରିତ୍ରଟି ତାଙ୍କ ଜୀବନ ଓ କାର୍ଯ୍ୟରୁ ଅନୁପ୍ରାଣିତ। 1966 ମସିହାରେ ଲଦାଖର ଏକ ଛୋଟ ଗାଁରେ ସୋନମ ୱାଙ୍ଗଚୁକ୍ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିଲାଦିନ ବହୁତ କଷ୍ଟରେ କଟିଥିଲା। ସେ 9 ବର୍ଷ ବୟସ ପର୍ଯ୍ୟନ୍ତ କୌଣସି ବିଦ୍ୟାଳୟକୁ ଯାଇନଥିଲେ ଏବଂ ନିଜ ମାଆଙ୍କଠାରୁ ସ୍ଥାନୀୟ ଭାଷାରେ ଶିକ୍ଷା ଲାଭ କରିଥିଲେ। ଯେତେବେଳେ ସେ ବିଦ୍ୟାଳୟ ଗଲେ, ଭାଷାଗତ ସମସ୍ୟା ଯୋଗୁଁ ତାଙ୍କୁ ପାଠ ବୁଝିବାରେ ବହୁତ ଅସୁବିଧା ହେଉଥିଲା, ଯେଉଁଥିପାଇଁ ଲୋକେ ତାଙ୍କୁ ଜଣେ ଦୁର୍ବଳ ଛାତ୍ର ବୋଲି ଭାବୁଥିଲେ। ଏହି ଅନୁଭୂତି ପରବର୍ତ୍ତୀ ସମୟରେ ତାଙ୍କୁ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ପ୍ରେରିତ କରିଥିଲା। ସେ ଶ୍ରୀନଗରର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଏନ୍ଆଇଟିରୁ ମେକାନିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିଲେ। 1988 ମସିହାରେ ସେ ଏସ୍ଇସିଏମ୍ଓଏଲ୍ ନାମକ ଏକ ସଂଗଠନର ସ୍ଥାପନା କରିଥିଲେ। ଏହାର ମୂଳ ଉଦ୍ଦେଶ୍ୟ ଥିଲା ଲଦାଖର ପାରମ୍ପରିକ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା। ଏଠାରେ ପିଲାମାନଙ୍କୁ କେବଳ ପୁସ୍ତକଗତ ଜ୍ଞାନ ଦିଆଯାଏ ନାହିଁ, ବରଂ ବାସ୍ତବ ଜୀବନର ସମସ୍ୟାଗୁଡ଼ିକୁ ସମାଧାନ କରିବା ପାଇଁ ବ୍ୟବହାରିକ ଶିକ୍ଷା ଦିଆଯାଏ। ସ୍କୁଲଟି ସମ୍ପୂର୍ଣ୍ଣ ଭାବେ ସୌର ଶକ୍ତି ଦ୍ୱାରା ଚାଳିତ। ଏଠାରେ ବିନା କୌଣସି ଇନ୍ଧନରେ ଘରକୁ ଗରମ ରଖିବାର କୌଶଳ ଶିଖାଯାଏ, ଯାହା ଲଦାଖର ଶୀତ ଋତୁ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ୱାଙ୍ଗଚୁକ୍ ଆଇସ୍ ସ୍ତୂପ ଉଦ୍ଭାବନ କରିଥିଲେ। ଶୀତଦିନେ ପାହାଡ଼ରୁ ବୋହି ଆସୁଥିବା ଅତିରିକ୍ତ ପାଣିକୁ ପାଇପ୍ ସାହାଯ୍ୟରେ ଗାଁ ପାଖକୁ ଆଣି ଏହାକୁ ଏକ ଫାଉଣ୍ଟେନ୍ ଭଳି ଉପରକୁ ଛଡ଼ାଯାଏ। ଲଦାଖର ପ୍ରବଳ ଥଣ୍ଡାରେ ଏହି ପାଣି ତୁରନ୍ତ ବରଫ ପାଲଟିଯାଏ ଏବଂ ଧୀରେ ଧୀରେ ଏକ ସ୍ତୂପ ବା କୋନ୍ ଆକାରର ବରଫ ପାହାଡ଼ ସୃଷ୍ଟି କରେ। ଏହି ବରଫ ସ୍ତୂପ ଗ୍ରୀଷ୍ମ ଋତୁରେ ଧୀରେ ଧୀରେ ତରଳି ଚାଷ ପାଇଁ ଜଳ ଯୋଗାଇଥାଏ। ଏହି ଅଭିନବ ପ୍ରକଳ୍ପ ପାଇଁ ତାଙ୍କୁ 2016ରେ ରୋଲେକ୍ସ ଆୱାର୍ଡ ଫର୍ ଏଣ୍ଟରପ୍ରାଇଜ୍ ପ୍ରଦାନ କରାଯାଇଥିଲା। ସୋନମ ୱାଙ୍ଗଚୁକ୍ କେବଳ ଜଣେ ଉଦ୍ଭାବକ ନୁହନ୍ତି, ବରଂ ଜଣେ ସାମାଜିକ କର୍ମୀ ମଧ୍ୟ। ସେ ଲଦାଖର ପରିବେଶ, ସଂସ୍କୃତି ଏବଂ ସ୍ଥାନୀୟ ଲୋକଙ୍କ ଅଧିକାରର ସୁରକ୍ଷା ପାଇଁ ସର୍ବଦା ସ୍ୱର ଉତ୍ତୋଳନ କରିଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ଜନଖବର।